ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭାବୁଛ କି ମୁଖସ୍ତ କରିଦେବି? ମୁଖସ୍ତ କରିନି, ଆଉ ମନେ ରଖି ଅଛି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏବେ ସନ୍ଧ୍ୟାବେଳେ କ'ଣ କରିବା? ଆମେ ଚା ଫା ପିଇ ସାରିଲୁ, ତାପରେ କ'ଣ କରିବା? ଏଇ ଲୋକଟାକୁ ଟିକେ, ସେ ମୋ ଆଡୁ କ୍ୟାମେରା ଦେଇଛି, ତାକୁ ଟିକେ ଦେଖନ୍ତୁ। କ'ଣ କୁହ, କୁହନ୍ତୁ ଫ୍ରେଣ୍ଡସ୍, କ'ଣ କରିବା କୁହ, କହି ତମେ ଆଜି କୁହ, କ'ଣ କରିବା କୁହ। ଦିନରେ ଆଜି ମାଛ ଆଣିଥିଲେ, ମାଛ ଖାଇଥିଲେ ହେଲା। ସେ ଯୋଉ କଣ୍ଟା ମୁଣ୍ଡ ରଖିଥିଲି ଆଉ କଣ୍ଟା ପିସ୍ ଥିଲା, ତାକୁ ସବୁ କ'ଣ କରିବା କୁହ। କହୁନା, କ'ଣ କରିବା?
ସେଇଟା ମୁଁ ଜାଣିନି।
ତମେ କୁହ। ଏଇଟା ଦେଖିକିନା କ'ଣ ଭାବୁଛନ୍ତି, କ'ଣ ସବୁ ହବ କୁହନ୍ତୁ। ଏବେ ଆମେ କରିବା ମାଛ ଛେଚେଡ଼ା। ମାଛ ଛେଚେଡ଼ା ତ ବହୁତ ପ୍ରକାରର ଅଛି। କି ମାଛ ଯୋଉ ଡାଲମା ବି କରନ୍ତି, ମାନେ ଡାଲମା କରି ତା ଦେହରେ ମାଛ ପକେଇ ଦିଅନ୍ତି, ଯେମିତି ମେସ୍ ଫେସ୍ ଷ୍ଟାଇଲରେ। ଆଉ ମାଛ ଛେଚେଡ଼ା, ବନ୍ଧାକୋବି ଛେଚେଡ଼ାଟା, ବନ୍ଧାକୋବିରେ ମାଛ ମୁଣ୍ଡ ଆଉ ଯୋଉଗୁଡ଼ା ସବୁ କଣ୍ଟା ପିସ୍ ହେଲା, ତାକୁ ସବୁ ପକେଇକିନା କିଏ କେବେ କରିଛନ୍ତି, କେମିତି ଲାଗେ? ଯିଏ କରିଥିବେ ସେ ଜାଣିଥିବେ, ବଢ଼ିଆ ଟେଷ୍ଟ ଲାଗେ ପୁରା। ତାକୁ ରୁଟି ସାଙ୍ଗରେ ଖାଇବାକୁ ବି ଭଲ ଲାଗେ, ଭାତ ସାଙ୍ଗରେ ଭଲ ଲାଗେ। ଆମେ ସେ ବନ୍ଧାକୋବି ଛେଚେଡ଼ା କରିବୁ। ସେଥିପାଇଁ ମୁଁ ଏଠି ବନ୍ଧାକୋବି ଆମର କଟା ହେଇ ରହିଯାଇଛି, ଏଠି ଅଦା ରସୁଣ ଛଡ଼ା ହେଇ ରହିଯାଇଛି, ଏଠି ବୁଟ ଡାଲି ଟିକେ ଭେଦା ହେଇଛି। ଛେଚେଡ଼ାରେ ବୁଟ ଡାଲିଟା ଟିକେ ପଡ଼ିଲେ ଭଲ ଲାଗେ। ଆଉ ଆଜି ଆମର ତିଆରି ହେବ ମାଛ ଛେଚେଡ଼ା। ଏଠି ବାହାଣି ତାଙ୍କର ଅଟା ଫଟା ହେଇ ଗୋଳିକି ରଖିଦେଇଛନ୍ତି ଦଳି ଦାଳିକି ରୁଟି ପାଇଁ। ଆଉ ଆମେ ତିଆରି କରିବା ମାଛ ଛେଚେଡ଼ା। କିନ୍ତୁ ଆଜି ପୁରା ରୁମ୍ ଫୁମ୍ ସାଇଜ୍ କରି ମୁଁ କହିଲି ଫୋପଡ଼ା ହେଇନି କାଇଁ? ନା ନାଇଁ, ସନ୍ଧ୍ୟା ହେଇଗଲା ତ, ରାତିରେ ଅଳିଆ ବାହାରକୁ ଫୋପଡ଼ା ହୁଏନି। କ'ଣ କରିବା, ସ୍ତ୍ରୀ ଲୋକଙ୍କ କଥା ନା, ଯାହା ଯେମିତି କରୁଛନ୍ତି। ଆଉ କ'ଣ?
କଣ ହେଲା?
କ'ଣ ହଉଛି ଏଠି?
କିଛି ନା।
କ'ଣ ସଫାସଫି ତମର ସରିନି?
ସଇଲାଣି ନା।
ଆଉ କେତେ କରିବ ସଫା?
ସଇଲାଣି।
ଆସୁନା, ରୋଷେଇ କରିବା। ସିଏ କ'ଣ?
ଚାଲୁନା।
ସେଟା ଦାନ୍ତରେ ଲାଗିବା ଜିନିଷଟା। ହୁଁ, ଆସ ରୋଷେଇ କରିବା।
ଚାଲ।
ଖାଲି ଖାଇବ ଏଠି ବସି ନୁହଁ? ହଁ, ମୁଁ ଖାଲି କରିକି ଦେବି, ତମେ ଖାଇବ ନୁହଁ?
ତମେ ଖାଲି ପଛେ ପଛେ ଆସ।
ଏଇଟା ବା ଦେଶୀ ଆଇଟମଟା, ତମେ କରିବ। ହୁଁ।
ମତେ କରି ଆସିନି କି?
କରୁନା, ଆସୁନା।
କରିବି, କରିବି।
ଆସ।
ଚାଲ।
ଆସ।
ଚାଲୁନା।
ଚାଲିବି କ'ଣ? ମତେ ଚଲା ଶିଖେଇବ ତମେ ହାତ ଧରି? ହଁ, କ'ଣ ବା ହାତ ଧରି ମତେ ଚାଲି ଶିଖେଇଲ।
ମୁଁ କଣ ବାପା?
ମୁଁ ବାପା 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 ଜାଗାରେ ସ୍ତ୍ରୀ ସ୍ତ୍ରୀ କୁହାହବ ନା କଣ?
କାଇଁ?
ତମେ କଣ କହୁଛ?
ଏତେ କ୍ରେଡିଟ୍ ନେବାକୁ ମୁଁ ଚାହୁଁନି।
କ୍ରେଡିଟ୍ ନା ଡେବିଟ୍ ନବା? ତମେ ଦେଇଥିଲ ବା ଏଇଟା। ହୁଁ ଆଜ୍ଞା, ଇଲୋ ବୋଲ କି କସି।
ବାପା ଦେଇଥିଲେ ମୁଁ ଖୁସି ହେବିନି?
ହୁଁ, ହଉ, ଆସ ଆସ, ଯିବା। ଆସନ୍ତୁ ଫ୍ରେଣ୍ଡସ୍, ଯିବା, ରୋଷେଇବାସ କରିବା, ଖାଇବା ପିଇବା। ଆଉ କଣ? ଚାଲ ଆସ।
ଚାଲ, ମୁଁ ଯାଉଛି। ସେମିତି ଜାକି ଜୁକି କାହିଁ ହଉଛ?
ଆରେ, ଏଇଟା ଚୁଲି ପାଖେ ଠିଆ ହେଇତ ନିଆଁ ପୋଉଛି।
ଏଇଟା ଚୁଲି ତମକୁ ଆଖି ନା ସେ କଣ?
ଆମର ଏଠି ତମେ ରୁହ ବା, ଭିଡ଼ିଓ କରୁଛ, ଲୋକଙ୍କୁ ଦେଖୁନା ଆମର କଣ ହଉଛି କଣ। ଆମର ଏଠି ତରକାରୀ ପାଇଁ, ତରକାରୀ ନୁହଁ, ଛେଚଡ଼ା ପାଇଁ କଢେଇ। ସେଟା କଢେଇ ସମୟ ଜାଣିଛନ୍ତି ତମେ କଣ?
କଢେଇ ବା, ଏଇଟା କଢେଇ ବା।
ହଁ, ସେ କଢେଇ ବଇଛି, ତେଲ ପଡିବ।
ଅଲରେଡି ପଡିଗଲାଣି।
ତେଲ ପଡିଲା।
ଏଇଟା କେତେ ତେଲ ପକେଇଲ? ଅଧ କିଲେ?
କେଜିଟା ତମ କଣ? ତେଲ ଟିକେ ଗରମ ହେଲେ ଆମେ ସେଥିରେ ଚିନି ପକେଇବା। ମୋ ଭିଡ଼ିଓ ତ ସବୁ ଦେଖି ଆଉଛ, ମୁଁ ଟିକେ ଚିନି ଆଡ୍ କରୁଛି କଲର ପାଇଁ। ଆଉ ମୋର ତ ମସଲା ମସଲି ନାହିଁ ଆଉ।
ମସଲା ପାଇଁ ଏତେ ଥୁଆ ହେଇ ସେଠି।
ଅଛି ଯେ, ଇଏ ତ ଆମ ଯେବେଠାରୁ ଆଇଲେ ସେବେଠାରୁ ପଶିକି ଥୁଆ ହେଇଛି। ମୁଁ ଖାଲି ଟିକେ ଟିକେ ପକଉଛି ତା ଦେହରେ।
ହଁ ବା, ମୁଁ 10 ଥର ଆଇଲିଣି।
ଟିକେ ଚିନି ଆଡ୍ କରିଦବା ଟିକେ। ଚିନିଟା ଟିକେ ନାଲି ହେଇ ଆସିଲେ ପିଆଜ ଫିଆଜ ପଡିବ ଆଉ।
ନାଲି ତ ହେଇ ଆସିନି ଆଉ।
ଆଉ ନୀଳ ହବ ନା କଣ? ଆଉ ସକାଳ ଖାଇବା ହଜମ ହେଇନି।
ତୁ ତାହେଲେ କରୁଥିଲୁ କାହିଁକି ଆଜି ଛେଚେଡା?
ନାଇଁ, ଖାଇଦେବେ ଛେଚେଡ଼ା ସବୁ ସବୁ ହଜମ ହେଇଯାଇନଥିବ। ଏ ଖରିକା କୁଆଡ଼େ ଗଲା ବା? ଖରିକା ଦିଅ ବା। କିଭଳି ଲୋକ ଭାଇ, ପୋଡ଼ି ପାଡ଼ି ଜଳିଗଲା ସବୁ, ସବୁ ଜଳିଗଲା, ଜଳିଗଲା ସବୁ, ସବୁ ଜଳିଗଲା। ଚିନି ନାଲି ହେଇଯାଇଥିଲା, ମୁଁ ପିଆଜ ପକେଇଦେଲି। ପିଆଜଟାକୁ ପୁରା ଭାଜିଦବା ଆମେ।
ପୁରା ଭାଜିକି କଳା କରିଦବା।
କଳା ନୁହଁ, ଖଇରିଆ କରିବା। ନା, ନର୍ମାଲ ଯୋଉ ଲୋକ ସବୁ କୁହନ୍ତିନି କି ପିଆଜକୁ ଟିକେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭାଜିବା, ସେଇଟା ତ ସମସ୍ତେ ଜାଣିଛନ୍ତି। ମୁଁ ସେଇଟା କହୁନି ସେଇଟା।
ତମେ ଭାଜି ଭାଜିକି ତାକୁ ପୁରା କଳା କରିଦିଅ।
ପିଆଜଟାକୁ ଆମର ଟିକେ ଭାଜି ହେଇଗଲା ପରେ ତାପରେ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଖାଲି ଛେଚି ଦେଇଛି।
ଛେଚା ମସଲା ଅଛି କରିବା। ପିଆଜ ଆମର ଏଠି ଭାଜି ହେଉଛି। ଏଠି ଆମର ଅଦା ରସୁଣ ଛେଚା ହେଇ ଥୁଆ ହେଇଛି। ଇଏ କୋବି ଆଳୁ କଟା ହେଇ ଥୁଆ ହେଇଛି। ଇଏ ବୁଟଟା ଭିଜା ହେଇଥିଲା, ବୁଟଟା ପଡ଼ିବ ତରକାରୀ। ଏଠି ଦେଖନ୍ତୁ ମ୍ୟାଡ଼ାମକୁ କ'ଣ କରୁଛନ୍ତି। କିଛି ତ କାମ ଧନ୍ଦା ନାହିଁ, କୋଉଠି ସାପ ବେଙ୍ଗ, ଦ୍ୱିତୀୟ ଶ୍ରେଣୀ ଛୁଆ ଦିନକୁ ଦିନ ନୁହଁ। ଆଁ?
ସାପ ରହିଲା।
କଣ କହିବ ଏ ମଣିଷକୁ?
ଏଇ ତ ଏଇ ବଙ୍କା ହେଇଗଲା ତା ଇଏଟା।
ତ ବେକ ଭାଙ୍ଗିଗଲା, ସେ ବେଙ୍ଗକୁ ଗିଳି ଦେଇଛି ଅଧିକା ତ ମୋଡ଼ି ହେଇ ପଡିଯାଉଛି। କଣ କହିବ ଏ ଲୋକଙ୍କୁ? ହେଇ ଏଠି ଗୋଟେ ବେଙ୍ଗ ଫେଙ୍ଗ ପାଇଁ ତିଆରି ଚାଲିଛି ବୋଧେ, ନା ଗୁଲି ହବ?
କହିବିନି।
ଆରେ ପିଆଜ ହେଇଗଲା ବା। ଦେଖନ୍ତୁ, ସାଡେ ସାପ କରୁ କରୁ ଆଡେ ପିଆଜ ହେଇଗଲାଣି। ମସଲା ପକାଅ।
ପକା ପକା ପକା।
ପକାଅ ବା।
ପକାଅ।
ପକଉନା, କଣ ପକାଅ? ତମ ହାତରେ ମସଲା, ମତେ କହୁଛ ପକାଅ ପକାଅ ପକାଅ। ସେ କୋଉ ଭଳିଆ ଲୋକ କେଜାଣି? ହଁ, ମସଲା ତାଙ୍କ ହାତରେ, ମତେ କହୁଛନ୍ତି ପକାଅ ପକାଅ ପକାଅ। ଆଙ୍କୁ ନକୁଳା କୁହା ହବନି ଆଉ କାହାକୁ ନକୁଳା କୁହା ହବ? ମସଲା ପଡ଼ିଗଲା, ଆକୁ ଟିକେ ଭଲସେ ଭାଜି ନେବା। ଦେଖନ୍ତୁ, ଖାଲି ଛେଚା ମସଲା ପଡ଼ିଛି, ତାକୁ ଟିକେ ଭଲସେ ଭାଜି ନେବା। କଣ କହିଲ?
ମସଲା କଣ ଦେଇଛ?
ମସଲା ଖାଲି ରସୁଣ ଅଦା ପଡ଼ିଛି, ଆଉ କିଛି ନାହିଁ।
ଆଚ୍ଛା।
ଆଚ୍ଛା।
ତମେ ଲଙ୍କା ଗୁଣ୍ଡ ଟିକେ ପକେଇବ ହେଲା।
ଟିକେ ଅଳ୍ପ ଟିକେ ପକେଇବା କଲର ପାଇଁ ଖାଲି। ଆଉ ମସଲା କିଛି ଆଡ ହବନି। ନାଇଁ ନାଇଁ, ଇଏ ଛେଚେଡ଼ାରେ ମସଲା ଟିକେ ଆଡ ହବ ନା। ସରି ସାଙ୍ଗମାନେ, ଛେଚେଡ଼ା ଟିକେ ମସଲାଟା ଆଡ ହବ। ମାଛ ତରକାରୀରେ ମୁଁ କରେନି ମସଲା ଆଡ। ହୁଁ, କଣ ହୁଁ?
ଖାଇକିନା ତ।
କିଏ ତମେ ଖାଇକିନା?
ତମେ।
ତମେ ଆଡ କରିଦେବା ଏଥିରେ ହଳଦୀ। ହଳଦୀ ପରେ ଏଠି ଲଙ୍କାଗୁଣ୍ଡ ଅଳ୍ପ ଟିକେ ନେବା, କଞ୍ଚା ଲଙ୍କା ଟିକେ ପଡ଼ିବ ତ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଆଉ ତାପରେ ଏଟା ଟିକେ ଚିକେନ ମସଲା, କାହିଁକି ନା ଆଇଁଷଟା ହଉଛି ନା, ସେଥିପାଇଁ ଯଦି ଫିସ୍ ମସଲା ଥାଉ ଫିସ୍ ମସଲା ଆପଣ ପକେଇ ପାରିବେ, ଯଦି ଚିକେନ ମସଲା ଥାଉ ଚିକେନ ମସଲା ପକେଇ ପାରିବେ, ସବୁ ପକେଇ ପାରିବେ।
ସବୁ ପକେଇ ପାରିବେ।
କରି ପାଉଡର ଟିକେ, କରି ପାଉଡର ନୁହଁ, ଇଏ କିଚେନ କିଙ୍ଗ ମସଲାଟା, ଯୋଉଟା ଏଭରେଷ୍ଟ କିଚେନ କିଙ୍ଗ ଆସେ ସେ ମସଲା। ଇଏ ହେଲା ଧନିଆ, ଇଏ ହେଲା ଜିରା।
ଜିରା।
ତାପରେ ଏସବୁ ପଡ଼ି ସାରିଲା ପରେ ଆଉ ଗୋଳିଆ ଘାଣ୍ଟ କରିଦେବ। ଗୋଳିଆ ଘାଣ୍ଟ ମୁଁ ଏମିତି ଏମିତି ଗୋଳେଇବି, ତମେ ଦେଖୁଛ କଣ ଏମିତି ଗୋଳା ହୁଏ ଜାଣିନାହାନ୍ତି ଲୋକ।
ହଉ, ଠିକ ଅଛି।
ମସଲା ସିଝିବା ପାଇଁ ଟିକେ ଅଳ୍ପ ଟିକେ ପାଣି ଦେଇଦେବ। ଦେଖନ୍ତୁ, ମସଲାଟା କେମିତି କଲର୍ ଦେଖାଯାଉଛି। ଟିକେ ଭାଜି ହେଇଗଲେ ଆହୁରି ଟିକେ ଭଲ କଲର୍ ଦେଖାଯିବ। ଓକେ, ତାକୁ ଭାଜିବା ପାଇଁ ଟିକେ ଛାଡ଼ିଦେବା। ତାପରେ
ଟମାଟୋ ପକେଇବା।
ତାପରେ ଆଉ କଣ ପକେଇବା?
ଟମାଟୋ।
ଏ ଛୁରୀ ଧରି ଆଇଛି ତମକୁ? ଆଁ?
ଧରି ବି ଆଇଛି, ଚଲେଇ ବି ଆଇଛି।
ମତେ ତାପରେ
ହଁ।
ସାପ ବେକ ଭାଙ୍ଗିଗଲା।
ହେ, ସେ ଅଛି ଏଠି।
ମସଲା ଟିକେ ଭାଜି ହେଇଗଲା, ତାପରେ ଆମେ ଟମାଟୋ ଆଡ଼୍ କରିଦେଲୁ। ଟିକେ ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ଟିକେ ମୋ ଷ୍ଟାଇଲଟା ହେଉଛି, ଯେଉଁ କଣ୍ଟା ଗୁଡ଼ା ସବୁ, କଣ୍ଟା ଗୁଡ଼ା ଆଉ ଯେଉଁ ଚର୍ବି ଗୁଡ଼ା, ସେଗୁଡ଼ାକୁ ମୁଁ ଟିକେ ମସଲାରେ ଆଡ଼୍ କରିଦିଏ, ମାନେ ମସଲା ସାଙ୍ଗରେ କଷିଦିଏ। କଷିଦେଲେ କ'ଣ ନା ତାର ଏସେନ୍ସଟା ପୁରା ମସ୍ତ ଆସେ। ମୁଣ୍ଡଟା ଇଏ ମାଛ ଗୁଡ଼ା ରହିବ, ସବୁ ମାଛ ପିସ୍ ଗୁଡ଼ା ରହିବ, ମୁଣ୍ଡ ଆଉ ଚର୍ବି ଆଉ କଣ୍ଟା ପିସ୍ ଯେଉଁଟା, ସେଇଗୁଡ଼ା ସବୁ ଆମେ ମସଲାରେ ଆଡ଼୍ କରିକି ତାକୁ ପୁରା କୁସକୁସ କରିଦେବା। ହେଲା, ଦେଖନ୍ତୁ, କେବଳ ମୁଣ୍ଡ ନେଇଛି, ମୁଣ୍ଡ ଏଠି ଏଇ କଣ୍ଟା ଫଣ୍ଟା ଚର୍ବି ଏଇଗୁଡ଼ା ସବୁ ମସଲା ଟିକେ ଆଡ଼୍ ହେଇଯିବ ସେଗୁଡ଼ା ଆଉ।
ମୋର ଯୋଉ ପେଟି ମାଛଟା, ତାକୁ ଏତେ ଭାଙ୍ଗିବନି ହେଲା।
ଏଟା ଗୋଟା ପକେଇଦେବେ, ତମେ ତମର ଖାଇବ ଆଉ।
ହଉ।
ବୁଟ ଡାଲିଟା ବି ଆଡ଼୍ କରିଦେଲି, କାରଣ ମସଲା ସାଙ୍ଗେ ଟିକେ କଷି ହେଇଯିବ। ଆଉ ଏଇଟା ଟିକେ କଷି ହେଇଗଲେ, ପାଣିଟା ଟିକେ ମରିଗଲେ, ମସଲା ପାଣିଟା ମରିଗଲେ, ଟମାଟୋ, ବୁଟ ଡାଲି, ମାଛ ମୁଣ୍ଡଟା ବି ପକେଇଛି, ଟିକେ କଷି ହେଇଗଲେ ଆମେ ଏଥିରେ ବନ୍ଧାକୋବି ଆଳୁ ଯେଉଁ କାଟିକିନା ରଖିଛେ ତାକୁ ଆଡ଼୍ କରିବା କି ମାଇନସ୍ କରିବା ମୁଁ କହିବିନି ସାର୍, ତମେ ଦେଖିବ ଭିଡ଼ିଓ ଆଗକୁ ନା, ଆଉ ମୁଁ କହିଦେବି ସବୁ କଥା, ଆଉ ତମେ ଜାଣିଦେବ। ଆଉ ଯେହେତୁ ଲୁଣଟା ପକେଇ ନଥିଲି, ଲୁଣ ପକେଇ ଦେଇଛି। ଲୁଣଟା କେତିକି ପକେଇବେ? ଲୁଣଟା ସ୍ୱାଦ ଅନୁସାରେ ପକେଇବେ, ମୁଁ ସେଇଟା କହିବି କେତେ ପକେଇବେ। ଆପଣ ଯେତିକି ନେଇଥିବେ ସେତିକି ପକେଇବେ। ପକେଇ ଏମିତି ଗୋଳେଇ ଦେବେ। ସବୁବେଳେ ଏମିତି ଗୋଳେଇବେ, କିଛି ଅଲଗା ପ୍ରକାର ଗୋଳେଇବେ ନହେଲେ ଏମିତି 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 ଗୋଳେଇବେନି। ଏମିତି ଗୋଳେଇଲେ ଆପଣଙ୍କୁ ଟିକେ ଅସୁବିଧା ହେବ ଗୋଳେଇବାକୁ, ବୁଝିଲେ? ଏମିତି ସିଧା ସିଧା ଗୋଳେଇବେ।
ଆମର ମସଲା ପୁରା ହେଇ ଆସିଲାଣି। ଏବେ ବନ୍ଧାକୋବି ଆଡ଼୍ କରିଦେବା। ଆଡ଼୍ କର ବନ୍ଧାକୋବି ସବୁ ପକଉନା। ପକା, ପକେଇ ତାକୁ ଟିକେ ଗୋଳେଇଲ, ମୁଁ ଦେଖେ କେମିତି ଗୋଳଉଛ ତମେ। କେମିତି ତମେ ଆଜି ଗୋଳାଉଛ ମୁଁ ବି ଦେଖିବି, ସମସ୍ତଙ୍କୁ ଦେଖେଇବି। ଲୋ ବୋପା, ଭାରି କଷ୍ଟ, ଓଃ ଭାରି କଷ୍ଟ। ହଁ, ଖେଞ୍ଚି ପକଉନା ତାକୁ, ଖେଞ୍ଚି ପକାବା। ହଁ।
ତମେ ତ ରୋଷେଇ ଶିଖଉଛ ଆଉ। ବନ୍ଧାକୋବି ଏମିତି ପକାନ୍ତି, ଟିକେ ମାନେ ଦବିଗଲା ପରେ, ତାର ବାଫଟା ଟିକେ ବୁଲିଗଲା ପରେ ଯାଇକି ତାକୁ ଗୋଳାନ୍ତି। ଆଉ
ବାଫ ବୁଲିଗଲା, କୁଆଡେ ବୁଲିବାକୁ ଯିବ? ପାର୍କ?
ପାର୍କ।
ଆଉ ତାକୁ ଗୋଳାଅ, ମୁଁ ଦେଖିବି ଯଦି ସବୁ ବନ୍ଧାକୋବି ପତ୍ରରେ ମସଲା ଲାଗିଥିବ।
ଏଇ ଗୋଟେ କଥା।
ଏ ଗୋଟେ କନ୍ଥା, କନ୍ଥା ନୁହଁ ତାକିଆ କନ୍ଥା।
ହେଲା ତ ଆଉ।
ହେଲା ତ ଆଉ। ଯଦି ସବୁ ବନ୍ଧାକୋବିରେ କଞ୍ଚା ଲଙ୍କା ପଡିବା, ତମେ ଗୋଳଉଥାଅ ଗୋଳଉଥାଅ, ମୁଁ ଗୋଟେ କଞ୍ଚା ଲଙ୍କା ପକେଇଦବା।
ବେଶୀ ରାଗ କରନି, ବନ୍ଧାକୋବିରେ ଅଧିକା ରାଗ ହେଲେ ଭଲ ଲାଗିବନି ଖାଇବା। ମତେ ରାଗ ମୁଁ ଖାଇପାରିବିନି, ଥଣ୍ଡା ହେଇଯାଇଛି।
ଗୋଟେ କଞ୍ଚା ଲଙ୍କା ଆଡ୍ କରୁଛି।
ହଉ, ଠିକ ଅଛି।
କଞ୍ଚା ଲଙ୍କା ଗୋଟେ ଆଡ୍ କରିଦଉଛି ଆଉ।
ହାତ ଗୁରା କୋଉଠି ପଡିବନି।
ନାଇଁ, ମୁଁ ଜାଣିଛି ରାଗ ଲାଗିବ।
ହେଇଗଲା, ଦେଖା ହେଇ।
ହଉ।
ହେଇଗଲା ତ।
ଫ୍ରେଣ୍ଡସ୍, ଏମିତି ଟିକେ ଗୋଳିଆ ଘଣ୍ଟନ କରିକି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦବା।
ଘୋଡେଇ ଦେବା ଆକୁ।
ଘୋଡେଇକି ରଖିଦବା। ଓହୋ, ମୁଁ କହିଲି ଛାଡ଼ିଦବା, ତମେ କହିଲ ଘୋଡେଇ ଦବା ଆକୁ।
ଘୋଡେଇ ଦେଲେ ଜଲ୍ଦି ସିଝିଯିବ, ଜଲ୍ଦି ଖାଇଦେବ।
ଆଉ ଛାଡ଼ିଦବା ମାନେ କଣ ଖୋଲା ଛାଡ଼ି ଦେଇଥାନ୍ତେ ତାକୁ? ସେ ବାନ ମାତ୍ରା ହେଇ କୁଆଡେ ବୁଲିବ ଯଦି ତାକୁ ଖୋଲା ଛାଡ଼ିଥାନ୍ତେ।
ତମର ଭଳିଆ ସମସ୍ତେ।
ମୁଁ ବାନା ମାତ୍ରା।
ନା, ନୁହଁ ଯେ।
ମାନେ ତମେ କଣ କହିବାକୁ କଣ ଚାହୁଁଛ? ଆଡକୁ ଅନେଇଲ ଟିକେ, କଣ ତମେ କହିବାକୁ ଚାହୁଁଛ? ହଉ, ଏମିତି ତାକୁ ଛାଡ଼ିଦେବେ ଟିକେ। କୋଳି ଫୋଳି ଖାଉନା, କଫ ହଉଛି, କୋଳି ଖାଇବା ତମେ କୋଳି। ଆଉ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବେ। କେତେ ବାଟ ଗଲା? ଆରେ ହେ, ଇଏ କଣ ସସ୍ପେନ୍ସ ଗୋଟେ ବସେଇଦେଲେ? ମାନେ ସେପଟ ରୁମ୍ ଯାଇଛି କି ନାହିଁ, ଏପଟେ ଅଣ୍ଡା ସିଝେଇ ଦେଲେ କଣ? ଏ ଆଡ଼କୁ ଟିକେ ଅନାବା କଣ ସେ?
ଅଣ୍ଡା ଖାଇବି।
କଣ କେତେ ଖାଇବ ତମେ?
ତମେ ତରକାରୀ ଖାଇବ, ମୁଁ ଅଣ୍ଡା ଖାଇବି।
ତମେ ତରକାରୀ ଛୁଇଁବନି ତ?
ମୁଁ ନ ଛୁଇଁଲେ ତମେ ତ ଜବରଦସ୍ତ ଖୁଆଇବ।
ଅଣ୍ଡା କାହିଁ ସିଝେଇଲ?
ଅଣ୍ଡା ମୁଁ ଖାଇନି ଆଜି ଦିନରେ ତ, ସେଇଥିପାଇଁ। ତମେ ଯଦି ଦିଟା ଅଣ୍ଡା ସକାଳେ ଖାଇ ଦେଇ ପଳେଇଥିଲା, ମୁଁ ଯୋଉ ଖାଇନି।
ଯୋଉ ଖାଇନି, କଣ କହିବ ଏ ଲୋକଟାକୁ? ଆସିଲା ବେଳକୁ ଟୁଙ୍କିନା ଅଣ୍ଡା ବସେଇ ଦେଇଛି।
ତମେ କଣ ସବୁ କଥା କହିକିନା କରିବି? ତମେ କଣ ମତେ ସବୁ କଥା କହି କରୁଛ?
ଚୈତନ୍ୟ ଦିଟା ଚୈତନ୍ୟ ଚୈତନ୍ୟ।
ମୁଁ ତମକୁ ଛାଡ଼ିଦେବି ଆଉ।
ଧର ଧର। ଫ୍ରେଣ୍ଡ, ଶୁଣନ୍ତୁ, ମୁଁ ଟିକେ ଜାଣି ଶୁଣି ରାଗିଲା ଭଳିଆ ହେଇ ସେପଟୁ ପଳେଇ ଆଇଛି। ଦେଖିବା ଯିବା ସିଏ କଣ କରୁଛି। ଏକାଠିଆ ଦେଖିବା ଦେଖିବା ଫ୍ରେଣ୍ଡ, ଯିବା ସିଏ କଣ କରୁଛି। ରାଗିକିନା ସେ ସାପକୁ ମାରିଦେଇଛି। ମାରିକିନା ତାକୁ କଣ କରୁଛି? ହେଇ ହେଇ, ଇଏ ପୋଡ଼ି ଜଳି ପାଉଛ। ରାଗିବାର ପରିଣତି ଦେଖିଲେ ସବୁ। ଅଣ୍ଡା ଫାଟିଗଲାଣି ନା? ଠିକ ଅଛି। ମୁଁ ଯାହା କହୁଥିଲି ଦେଖିଲେ ତ? ଓହୋ ବୋଲ।
ମୁଁ ତ ହସିବିନି।
ହସିବନି ହେଲା। ମୁହଁରେ କଣ ଲଗେଇଛ କି? ସଜବାଜ ହେଇଛ ଆସୁଛି କଣ? ତମେ କହିଥିଲ ହେଇସାରିଲା ପରେ ବାଡ଼ି ଫୁଡୁନି ଡାକିବ ମତେ। ଅଣ୍ଡା ହେଇଯାଇଥିବ, ତରକାରୀ ବି ହେଇଯାଇଥିବ। ଦେଖିବା କଣ କେତେ ବାଟ ଗଲାଣି। ମୁଁ କୋବି ଆମର ସିଝି ଆସିଲାଣି। ଏବେ ଏଥିରେ ମଟର ଛୁଇଁ ଆଡ୍ କରିଦେବା। ଏତିକି ପକେଇବା ନୁହଁ? ଆଡ୍ କରି ଆଉ ଟିକେ ଗୋଳାଗୋଳି କରିଦେବା। ଓହୋ, ବଢ଼ିଆ ବାସ୍ନା ହଉଛି। ତମକୁ କେମିତି ବାସୁଛି? ନା ବାସୁନି ତମକୁ?
ତମେ ଭାବୁଛ ତମେ ଯୋଉ କରୁଛ ସେଇ ଯୋଗୁ ଆସୁଛି? ମସଲା ମସଲି ପକେଇଛ ବୋଲି ଆସୁଛି ନା।
ଛେଚଟା ଟିକେ ମସଲା ମସଲି ନ ପକେଇଲେ ଭଲ ଲାଗିବନି। ପୂର୍ବରୁ ମୁଁ ଯୋଉ ଆମର ଗୋଟେ ଭିଡ଼ିଓ ଯାଇଥାଏ ଦେଖିବେ, ମାଛ ତରକାରୀ ଭିଡ଼ିଓଟା, ସେଥିରେ ଦେଖିବେ ଏତେ ମସଲା ପଡୁନି।
ଏତେ କ'ଣ କିଛି ତ ମସଲା ପଡ଼ୁନଥିଲା ଏଥିରେ। ଛେଚେଡ଼ା ଟିକେ ମସଲା ଟିକେ ପଡ଼େ, ବୁଝିଲ? ଗୋଳେଇ ଗାଳେଇ ଟିକେ ଛାଡ଼ିଦେଲି। ମଟର ଛୁଇଁଟା ପଡ଼ିଲା ନା, ସେଟା ଟିକେ ହେଇଗଲେ ଏଥିରେ ମାଛଟା ଟିକେ ଚୁନା ଚୁନା ଭାଙ୍ଗିକି ଆଡ଼୍ କରିଦେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛେଚେଡ଼ା ହେଇଗଲାଣି। ଏଥିରେ ଆମେ ମାଛ ଆଡ଼୍ କରିଦେବା। ଆଗରୁ ପକେଇ ଦେଇଥିଲି, ମୁଣ୍ଡ ଆଉ ସେ କଣ୍ଟା ଗୁଡ଼ା ପକେଇ ଦେଇଥିଲି। ଏବେ ଯେଉଁ ମାଛଟା ଥିଲା ଆଡ଼୍ କରିଦେଲି। ଆଉ ଏଥିରେ ଆଡ଼୍ କରିଦେବା ଆମେ ଧନିଆ ପତ୍ର। ଧନିଆ ପତ୍ର ଆଉ ଏଥିରେ ଆଡ଼୍ ହେବ ଆମର ଗରମ ମସଲା। ଗରମ ମସଲା ଆଡ଼୍ କରିଦେବା। ଅଳ୍ପ ଆଡ଼୍ ହେବ ଗରମ ମସଲା। ଗରମ ମସଲା ଆଡ଼୍ ହେଇଗଲା। ତାପରେ ଆକୁ ଟିକେ ଆମେ ଗୋଳିଆଣି ଘାଣ୍ଟଣି କରିଦେବା। ଗୋଳେଇ ଗାଳେଇ ଦେଇ ସବୁ ପଡ଼ିଗଲା। ତାପରେ ଗୋଳେଇ ଗାଳେଇ ଦେଇ ଘୋଡ଼େଇକି ଆମେ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ଗ୍ୟାସଟା ପୁରା ସିମ୍ରେ ଅଛି। ଗୋଳେଇ ଗାଳେଇ ସାରିଲା ପରେ ସବୁ ମିଶିଗଲା। ଗୋଳେଇ ଗାଳେଇ ସାରିଲୁ, ମାଛ ବି ପଡ଼ିଗଲା। ଗୋଳେଇ ଗାଳେଇ ଛାଡ଼ି କରି ତାପରେ ଆକୁ ଏମିତି ଘୋଡ଼େଇକି ଘୋଡ଼େଇକି ଛାଡ଼ିଦେବା।
ପୁରା ବାସିଲାଣି।
ଏତେବେଳେ ନିଜ ମନରୁ କହିଲେ ବାସିଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବା। ସେ ତା ଭିତରେ ମାଛଟା ତା ସାଙ୍ଗରେ ଇଏ ହେଇଯିବ। ଏପଟେ ଅଣ୍ଡା ବି ଆମର ଓକେ। ଖାଲି ରୁଟି କରିବା, ଖାଇବା ନା କ'ଣ? ଫ୍ରେଣ୍ଡସ୍, ଆମର ଖାଇବା ରେଡ଼ି। ଦେଖନ୍ତୁ ଛେଚେଡ଼ାଟା କେମିତି ହେଇଛି, କେମିତି ଲାଗୁଛି ଦେଖନ୍ତୁ ଛେଚେଡ଼ାଟା। ଏଠି ଦେଖନ୍ତୁ ଅଣ୍ଡା ଖାଇବା ଆମର ସିଝେଇଛନ୍ତି ବା। ଆରେ ଆସୁନା ଖାଇବ, ଚଟ ଫଟ ପଡ଼ି ରେଡ଼ି ପୁରା। ଛେଚେଡ଼ା କେତେ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଦେଖିଦିଅନ୍ତୁ। ଅଣ୍ଡା ଲୋକ ଆସିଲେ ବସିଲେ। ହଁ, ଇଲୋ ବାପା, ଲଙ୍କା ମୁଁ ଖାଇବି ତ। ଷ୍ଟାର୍ଟ କର, ଷ୍ଟାର୍ଟ କର। ଟିକେ ଚାଖିଲେ କହିଲ କେମିତି ଲାଗୁଛି। ତମେ ତ ଚଖାଚଖି ଲୋକଟା ନା।
କଣ୍ଟା ହେଇଥିବ।
କୁହ ଟିକେ କେମିତି ଲାଗୁଛି, କୁହ କୁହ କୁହ।
ତମେ ନିଅ, ତମେ ନିଅ।
ନା, ତମେ କୁହ।
ତମେ, ମୁଁ ଖାଇଲେ ତମେ ଆଗତୁରା କହିଦଉଛ ସମସ୍ତଙ୍କୁ।
ହଉ, ମୁଁ ଖାଇବି ଆଗେ, ହଉ ଦିଅ।
ସବୁ ଠିକ ଠାକ, ଲୁଣ ଫୁଣ ରାଗ?
ମୁଁ ଗୋଟେ ଫିଲ୍ ନେଇ ଖାଇବାର ଆଗେ।
ହଁ।
ମସ୍ତ। କେମିତି ଲାଗୁଛି?
ମୋବାଇଲ ଅଣ୍ଡା।
ଭଲ।
ଅଣ୍ଡା।
ଅଣ୍ଡା ଖାଅ ତମେ, ଅଣ୍ଡା ଖାଇଲ ଖାଇଲ।
ଜର ହେଇଥିଲା, ମୁଁ ଖାଇନଥିଲି ଅଣ୍ଡା।
ହୁଁ, ଏ ଲୋକଟାର ଅଣ୍ଡା ହଉଛି ଫେଭରାଇଟ୍, ବୁଝିଲେ? ଖାଉନା ତାକୁ, ସବୁ ଖାଇବ ତମେ, ଚାରିଟା ଯାକ ସବୁ ଖାଇବ, ଦିଟା ଯାକ ତମେ ଖାଇବ ସବୁ।
ଖାଇବ।
ତମେ ଖାଅ, ବାସ୍ କର।
ହଉ।
ତମର ତ ଆଜି ପୁଷ ମାସ ଆଉ।
ହୁଁ। କୁହ କୁହ।
ପାଟି ପୁରା କୋ କୋ ଫ୍ରେଶ, ବହୁତ ଟେଷ୍ଟି ଲାଗୁଛି ପୁରା। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଖାଇସାରିଲା ଖାଇକି ମୋତେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। କଣ୍ଟା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଢେର ସାରା ସେୟାର କରନ୍ତୁ। Love you, bye bye. ଆମେ ଯାଉଛୁ ଖାଇବୁ।